ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ବୋଇତାଳୁ ମଞ୍ଜି ଶରୀରକୁ ସଂକ୍ରମଣରୁ ବଞ୍ଚାଇଥାଏ, ସାଥିରେ ବହୁ ସ୍ୱାସ୍ଥ୍ୟ ସମସ୍ୟାରୁ ମଧ୍ୟ ବଞ୍ଚାଇଥାଏ। ଏଥିପାଇଁ ଆପଣ ପ୍ରତିଦିନ ଆପଣଙ୍କ ଆହାରରେ ବୋଇତାଳୁ ମଞ୍ଜିକୁ ନିହାତି ସାମିଲ କରନ୍ତୁ। ସୁସ୍ଥ ଜୀବନ ପାଇଁ ସୁସ୍ଥ ଆହାର ହେବା ବହୁତ ଜରୁରୀ ଅଟେ। ଲୋକ ସବୁବେଳେ ବୋଇତାଳୁ ମଞ୍ଜିକୁ ଫିଙ୍ଗି ଦିଅନ୍ତି, କାରଣ ସେମାନେ ବୋଧହୁଏ ଜାଣିନାହାନ୍ତି ବୋଇତାଳୁ ମଞ୍ଜିର ସ୍ୱାସ୍ଥ୍ୟ ଲାଭ ବିଷୟରେ। ବୋଇତାଳୁ ମଞ୍ଜିରେ antioxidant, amino acid, tryptophan, iron, potassium ସହିତ ଆହୁରି ଅନେକ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଶରୀରକୁ ସଂକ୍ରମଣରୁ ବଞ୍ଚାଇବା ସହିତ ଆହୁରି ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ବଞ୍ଚାଇଥାଏ। ଏଥିପାଇଁ ଆପଣ ପ୍ରତିଦିନ ଆପଣଙ୍କ ଆହାରରେ ବୋଇତାଳୁ ମଞ୍ଜିକୁ ସାମିଲ କରନ୍ତୁ। ବୋଇତାଳୁ ମଞ୍ଜିରେ ରକ୍ତ ଶର୍କରାର ସ୍ତରକୁ ବିନିୟମିତ କରିବାର କ୍ଷମତା ଥାଏ। ବୋଇତାଳୁ ମଞ୍ଜି ପ୍ରୋଟିନ୍ ଏବଂ ଫାଇବରରେ ଭରପୁର ହୋଇଥାଏ। ଏହା ବ୍ଲଡ ସୁଗାରକୁ ନିୟନ୍ତ୍ରିତ କରିବା ପାଇଁ ଦୁଇଟି ଯାକ ରକ୍ତ ଶର୍କରାରେ ଶର୍କରାକୁ ଅବଶୋଷିତ କରିଥାଏ। ଏହାଛଡ଼ା ବୋଇତାଳୁ ମଞ୍ଜିରେ ଗଚ୍ଛିତ ଆଣ୍ଟିଅକ୍ସିଡେଣ୍ଟ ମଧୁମେହକୁ ନିୟନ୍ତ୍ରିତ କରିଥାଏ। ବୋଇତାଳୁ ମଞ୍ଜିରେ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ, ଯାହା କ୍ୟାନ୍ସର ଭଳି ଘାତକ ରୋଗ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ବୋଇତାଳୁ ମଞ୍ଜିରେ ଫାଇଟୋ ଏଷ୍ଟ୍ରୋଜେନ୍ କାଢ଼ିବାରେ କ୍ୟାନ୍ସର ବିରୋଧୀ ଗୁଣ ମିଳିଥାଏ ଏବଂ ଏହା ସ୍ତନ କ୍ୟାନ୍ସର ଭଳି ରୋଗ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ବୋଇତାଳୁ ମଞ୍ଜି ବିପିଏଚ୍ ଲକ୍ଷଣରେ ସୁଧାର ଆଣିବାରେ ସାହାଯ୍ୟ କରିଥାଏ। ଏହା ଏକ ଏମିତି ସ୍ଥିତି ଅଟେ, ଯେଉଁ କାରଣରୁ ପୁରୁଷକୁ ପରିସ୍ରା କରିବାରେ କଷ୍ଟ ହୋଇଥାଏ। କେବଳ ଏତିକି ନୁହେଁ, ବୋଇତାଳୁ ମଞ୍ଜିର ତେଲ ମୂତ୍ରାଶୟ ସମ୍ବନ୍ଧିତ ଅନ୍ୟ ସମସ୍ୟା ପାଇଁ ବହୁତ ଲାଭଦାୟକ ଅଟେ। ବୋଇତାଳୁ ମଞ୍ଜି, ବିଶେଷ ରୂପରେ ବୋଇତାଳୁ ମଞ୍ଜିର ତେଲ ବିଭିନ୍ନ ପ୍ରକାର ହୃଦୟଜନିତ ରୋଗକୁ କମ୍ କରିବା ପାଇଁ ସାହାଯ୍ୟ କରିଥାଏ। ବୋଇତାଳୁ ମଞ୍ଜି ଶରୀରରେ ନାଇଟ୍ରିକ୍ ଅକ୍ସାଇଡ୍ ସ୍ତରକୁ ବି ବଢ଼ାଇଥାଏ। ଏହା ରକ୍ତ ବାହିକାକୁ ପତଳା କରିଥାଏ ଏବଂ ହୃଦୟରେ ରକ୍ତର ପ୍ରବାହକୁ ଭଲ ବନାଇବାରେ ସାହାଯ୍ୟ କରିଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।